ସାର୍, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯେଉଁ ବଣ୍ଟନ କରାଯିବ, କେମିତି କ'ଣ ବଣ୍ଟନ କରାଯିବ, କ'ଣ କ'ଣ ବ୍ୟବସ୍ଥା ରହିଛି?
ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ ବଣ୍ଟନ ପାଇଁ 29 ଗୋଟି ଗ୍ରାମ ପଞ୍ଚାୟତ ଏବଂ 73 ଗୋଟି ରିଟର୍ଣ୍ଣଙ୍କ ଦ୍ୱାରା ସମ୍ପୃକ୍ତ ପାଖ ବିଦ୍ୟାଳୟ କିମ୍ବା ସରକାରୀ କାର୍ଯ୍ୟାଳୟ ବଣ୍ଟନ କରିବୁ, ଯେଉଁଟାକି 16ରୁ ଆରମ୍ଭ, 15 ବିଧିବଦ୍ଧ ଭାବେ ଆରମ୍ଭ ହେବ, ବ୍ଲକରୁ ଆରମ୍ଭ ହେବ। 16ରୁ 26 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ 10-11 ଦିନ ଧରି ଚାଲିବ। ଏଥିରେ 38,058 ପରିବାର ଅଛନ୍ତି। 1,36,625 ଲୋକଙ୍କୁ କଭର କରାଯାଉଛି ବରୀ ବ୍ଲକରେ। ଏ ସମସ୍ତ କାର୍ଯ୍ୟରେ କୁପନ ମାଧ୍ୟମରେ କେଉଁ ସ୍ଥାନ, କେଉଁ ସମୟ, କେଉଁ ତାରିଖରେ ଲୋକମାନେ ଆସି ପହଞ୍ଚିବେ, କରୋନା ନିୟମ ମାନି ତାଙ୍କୁ ବଣ୍ଟନ କରାଯିବ, ତାଙ୍କ ରେଜିଷ୍ଟ୍ରେସନ ହେବ ଏବଂ ତାଙ୍କର କାର୍ଡ଼ ମଧ୍ୟ ଇସ୍ୟୁ କରିବେ।
ସାର୍, କେଉଁ କେଉଁ ସ୍ଥାନରେ ବଣ୍ଟନ କରାଯିବ ବୋଲି ନିୟମ ରହିଛି?
ସମସ୍ତଙ୍କୁ କାର୍ଡ଼ ବଣ୍ଟନ କରାଯିବ।
କେଉଁ କେଉଁ ସ୍ଥାନରେ ବଣ୍ଟନ କରାଯିବାର ନିୟମ ରହିଛି?
29 ଗୋଟି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ବଣ୍ଟନ କରାଯିବ ଏବଂ ସରକାରୀ କାର୍ଯ୍ୟାଳୟ କିମ୍ବା ନିକଟତମ ରିଟେଲର ପାଖ ବିଦ୍ୟାଳୟ, ସରକାରୀ ବିଦ୍ୟାଳୟରେ ବଣ୍ଟନ।
କାର୍ଡ ସାର୍ ବଣ୍ଟନ କରାଯିବ, କିଛି ସରକାରୀ କର୍ମଚାରୀ ନିୟୋଜିତ କରାଯାଇଛି କି?
ସରକାରୀ କର୍ମଚାରୀ।
କେଉଁ କେଉଁ ବିଭାଗର?
ଟିଚର୍ସ ମାନଙ୍କୁ ନିଯୁକ୍ତ କରାଯାଇଛି, ଅଙ୍ଗନବାଡ଼ି ୱାର୍କରଙ୍କୁ ନିଯୁକ୍ତ କରାଯାଇଛି, ଆମର ପଞ୍ଚାୟତର ସମ୍ପୃକ୍ତ ପିଓ ଏବଂ ଜିଆର୍ଏସ୍ ମଧ୍ୟ ସେଥିରେ ନିୟୋଜିତ କରାଯାଇଛି।
ସାର୍, ଏ କାର୍ଡ଼ରେ କ'ଣ ଫ୍ୟାସିଲିଟି ରହିଛି, ଲୋକମାନେ କ'ଣ କେମିତି ସୁବିଧା ପାଇପାରିବେ?
ଏଥିରେ ଇନ୍ସୁରାନ୍ସ, ମେଡ଼ିକାଲ ଇନ୍ସୁରାନ୍ସ କଭର ହେଉଛି, ସେଇ ପରିବାରର 5 ଲକ୍ଷ ପର୍ଯ୍ୟନ୍ତ କଭର ହେଉଛି ଏବଂ ମହିଳା ସଦସ୍ୟ ପାଇଁ ଅତିରିକ୍ତ 5 ଲକ୍ଷ, ମାନେ 10 ଲକ୍ଷ ପର୍ଯ୍ୟନ୍ତ ଏଥିରେ କଭର ଅଛି। ଏଥିରେ ଏମ୍ପାନେଲ ହସ୍ପିଟାଲ୍ସ, ସରକାରୀ ହସ୍ପିଟାଲ ଏବଂ ଏମ୍ପାନେଲ ପ୍ରାଇଭେଟ୍ ହସ୍ପିଟାଲ ମଧ୍ୟ ଏଥିରେ ସମ୍ପୃକ୍ତ ଅଛି।
ଧନ୍ୟବାଦ ସାର୍।